ନବୀନ ପଟ୍ଟନାୟକ ଆଜି 133ଟି ନୂତନ ପ୍ରାଣୀ ସେବା ଯାନ ଲୋକାର୍ପଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ସେବା କାର୍ଯ୍ୟକ୍ରମ ଅଧୀନରେ ଏହା କାର୍ଯ୍ୟକାରୀ ହୋଇଛି। ଆଜି କଳିଙ୍ଗ ଷ୍ଟାଡିୟମଠାରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ପକ୍ଷରୁ ଆୟୋଜିତ ଉତ୍ସବରେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଏହାକୁ ଲୋକାର୍ପିତ କରିଛନ୍ତି। ରାଜ୍ୟ ତଥା ଦେଶର ଅର୍ଥନୀତିରେ ପ୍ରାଣୀ ସମ୍ପଦର ପ୍ରମୁଖ ଯୋଗଦାନ ସର୍ବଦା ରହିଆସିଛି। କୃଷକମାନଙ୍କ ଆୟ ବୃଦ୍ଧି ଦିଗରେ ପ୍ରାଣୀପାଳନ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ। ରାଜ୍ୟ ସରକାର କୃଷକମାନଙ୍କ ଆୟ ବୃଦ୍ଧି କରି ସେମାନଙ୍କର ଜୀବନ ଧାରଣ ମାନରେ ଉନ୍ନତି ଆଣିବା ପାଇଁ ପ୍ରତିଶ୍ରୁତିବଦ୍ଧ ଏବଂ ଏ ଦିଗରେ ନିରନ୍ତର ପ୍ରୟାସ ଜାରି ରଖିଛନ୍ତି। ପ୍ରାଣୀ ସମ୍ପଦ କ୍ଷେତ୍ରକୁ କ୍ଷୁଦ୍ର ଓ ନାମମାତ୍ର ଚାଷୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଉଦ୍ୟୋଗୀମାନଙ୍କର ପ୍ରଗତିର କ୍ଷେତ୍ର ଭାବରେ ଚିହ୍ନଟ କରିଛନ୍ତି। ପ୍ରାଣୀ ସମ୍ପଦର ସୁରକ୍ଷା ଓ ସେମାନଙ୍କୁ ଉପଯୁକ୍ତ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ଏଥିସହିତ ପ୍ରାଣୀ ସମ୍ପଦର କଲ୍ୟାଣ ଦିଗରେ ରାଜ୍ୟ ସରକାରଙ୍କ ପ୍ରତିବଦ୍ଧତା ସ୍ୱରୂପ ମୁଖ୍ୟମନ୍ତ୍ରୀ ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ସେବାର ପ୍ରଚଳନ କରାଯାଇଛି। ସରକାରୀ ବିଜ୍ଞାପନରେ ଶଙ୍ଖ ଚିହ୍ନ ବ୍ୟବହାରକୁ ନେଇ ଜବାବ ମାଗିଲେ ନିର୍ବାଚନ କମିଶନ। ରାଜ୍ୟ ସରକାର ଓ ବିଜେଡିଠାରୁ ସ୍ପଷ୍ଟୀକରଣ ମାଗିଲେ ଇସିଆଇ। ମୁଖ୍ୟ ଶାସନ ସଚିବ ଓ ବିଜେଡି ସାଧାରଣ ସମ୍ପାଦକଙ୍କୁ ସ୍ପଷ୍ଟୀକରଣ ମଗାଯାଇଥିବା ସୂଚନା ମିଳିଛି। ମାର୍ଚ୍ଚ 2 ତାରିଖ ଅପରାହ୍ନ 5ଟା ସୁଦ୍ଧା ଉତ୍ତର ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ। ସରକାରୀ ପାଣ୍ଠି ବ୍ୟବହାର କରି ଦିଆଯାଉଥିବା ବିଭିନ୍ନ ବିଜ୍ଞାପନରେ ବିଜେଡିର ନିର୍ବାଚନୀ ଚିହ୍ନ ଶଙ୍ଖର ବ୍ୟବହାର ହେଉଥିବା ନେଇ ନିର୍ବାଚନ କମିଶନଙ୍କ ପାଖରେ ଅଭିଯୋଗ ହୋଇଥିଲା। ଖବରକାଗଜ, ଟିଭି, ହୋର୍ଡିଂ ଏବଂ ଓଏସ୍ଆରଟିସି ବସ୍ ଆଦି ବିଭିନ୍ନ ମାଧ୍ୟମରେ ଏଭଳି ବୋଲି ଅଭିଯୋଗ ହୋଇଥିଲା। ଆମ ଓଡ଼ିଶା ନବୀନ ଓଡ଼ିଶା ବିଜ୍ଞାପନରେ ଶଙ୍ଖ ଚିହ୍ନକୁ ନେଇ ମଧ୍ୟ ପୂର୍ବରୁ ବିଜେପି ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଥିଲା। ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ବିଭିନ୍ନ ମନ୍ତ୍ରଣାଳୟର କର୍ମଚାରୀମାନେ ସପ୍ତମ ବେତନ ଆୟୋଗ ଅନୁଯାୟୀ ଦରମା ପାଉଛନ୍ତି। ତେଣୁ ସମାନ ସରକାର ପ୍ରତି 10 ବର୍ଷରେ ଏକ ବେତନ କମିଶନ ଗଠନ କରନ୍ତି, ଯାହାର ସୁପାରିଶ ଆଧାରରେ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନସନଧାରୀମାନଙ୍କୁ ସୁବିଧା ଦିଆଯାଏ। ବର୍ତ୍ତମାନ ପର୍ଯ୍ୟନ୍ତ ଦେଶରେ ସପ୍ତମ ବେତନ କମିଶନ ଗଠନ ହୋଇଥିବା ବେଳେ ପୂର୍ବ ସପ୍ତମ ବେତନ ଆୟୋଗ 28 ଫେବୃଆରୀ 2014ରେ କାର୍ଯ୍ୟକାରୀ କରାଯାଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ କେନ୍ଦ୍ରୀୟ କର୍ମଚାରୀମାନେ ଉତ୍ସାହର ସହିତ ଅଷ୍ଟମ ବେତନ ଆୟୋଗକୁ ଅପେକ୍ଷା କରିଛନ୍ତି। ସାମ୍ପ୍ରତିକ ଗଣମାଧ୍ୟମ ରିପୋର୍ଟର ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ବିଭିନ୍ନ ମନ୍ତ୍ରଣାଳୟର କର୍ମଚାରୀମାନେ ସପ୍ତମ ବେତନ ଆୟୋଗ ଅନୁଯାୟୀ ଦରମା ପାଉଛନ୍ତି। ତେଣୁ ସମାନ ସରକାର ପ୍ରତି 10 ବର୍ଷରେ ଏକ ବେତନ କମିଶନ ଗଠନ କରିଛନ୍ତି। ସାମ୍ପ୍ରତିକ ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି ଯେ ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଖୁବ ଶୀଘ୍ର କେନ୍ଦ୍ରୀୟ କର୍ମଚାରୀଙ୍କୁ ଅଷ୍ଟମ ବେତନ ଆୟୋଗର ଉପହାର ଦେଇପାରନ୍ତି। କେନ୍ଦ୍ରୀୟ କର୍ମଚାରୀଙ୍କୁ ଦିଆଯାଇଥିବା ଦରମା ବେତନ ଆୟୋଗ ଅନୁଯାୟୀ ଦିଆଯାଏ। ତେଣୁ ଯଦି ସରକାର ଅଷ୍ଟମ ବେତନ ଆୟୋଗ ଆଣନ୍ତି, ତାହେଲେ କର୍ମଚାରୀଙ୍କ ଦରମା, ମହଙ୍ଗା ଭତ୍ତା ଏବଂ ଅନ୍ୟାନ୍ୟ ପ୍ରକାରର ଭତ୍ତାଠାରୁ ପ୍ରାପ୍ତ ପରିମାଣ ବୃଦ୍ଧି ପାଇବ। ସରକାରଙ୍କ ଅଧୀନରେ ପ୍ରାୟ 48.67 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଏବଂ 67.95 ଲକ୍ଷ ପେନ୍ସନଭୋଗୀ ଅଛନ୍ତି। ପ୍ରତି 10 ବର୍ଷରେ ଲାଗୁ ହୁଏ ବେତନ ଆୟୋଗ। ଦେଶରେ ଏପର୍ଯ୍ୟନ୍ତ ସାତୋଟି ବେତନ ଆୟୋଗ ଲାଗୁ କରାଯାଇଛି। ଜାନୁଆରୀ 1946ରେ ପ୍ରଥମ ବେତନ ଆୟୋଗ ଗଠନ କରାଯାଇଥିଲା। ଅର୍ଥାତ୍ 2014 ଫେବୃଆରୀ 28ରେ ସପ୍ତମ ବେତନ ଆୟୋଗ ଗଠନ କରାଯାଇଥିଲା ଏବଂ ଏହି ଆୟୋଗର ସୁପାରିଶଗୁଡ଼ିକ 2016 ମସିହାରେ କାର୍ଯ୍ୟକାରୀ କରାଯାଇଥିଲା, ଯେଉଁଥିପାଇଁ 10 ବର୍ଷ ପରେ ବର୍ତ୍ତମାନ କେନ୍ଦ୍ରୀୟ କର୍ମଚାରୀମାନେ ଅଷ୍ଟମ ବେତନ ଆୟୋଗକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି।
କାର୍ଡ ଏକ ସ୍ୱୟଂଚାଳିତ ସ୍ଥାୟୀ ଏକାଡେମିକ ଆକାଉଣ୍ଟ ରେଜିଷ୍ଟ୍ରି କାର୍ଡ ଭାବରେ ମଧ୍ୟ ଜଣାଶୁଣା। ଏହା ଭାରତ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏକ ପଦକ୍ଷେପ। ଏହାର ଉଦ୍ଦେଶ୍ୟ ହେଉଛି ଭାରତର ସମସ୍ତ ଛାତ୍ରଙ୍କୁ ଏକ ଅନନ୍ୟ ଏବଂ ଡିଜିଟାଲ ଏକାଡେମିକ ରେକର୍ଡ ପ୍ରଦାନ କରିବା। ଏହି ରେକର୍ଡରେ ଛାତ୍ରଛାତ୍ରୀଙ୍କ ଶିକ୍ଷାଗତ ଯାତ୍ରାର ସମ୍ପୂର୍ଣ୍ଣ ବିବରଣୀ ଅନ୍ତର୍ଭୁକ୍ତ ରହିବ, ଯେପରିକି ପରୀକ୍ଷା ଫଳାଫଳ, ପ୍ରମାଣପତ୍ର, ପୁରସ୍କାର ଏବଂ ସଫଳତା ଇତ୍ୟାଦି। ଏହା ଏକ ପ୍ରାଧିକୃତ ସରକାରୀ ପରିଚୟ ପତ୍ର ହେବ। ବିଭିନ୍ନ ସୁବିଧା ଏବଂ ଯୋଜନା ପାଇଁ ଏହା ଆବଶ୍ୟକ ହୋଇପାରେ। ଆର୍ଥିକ ସହାୟତା ନେଉଥିଲେ ବି ମନମୁଖୀ ଓ ଅହେତୁକ ମନୋଭାବ ପ୍ରଦର୍ଶନ ଏବେ ଛଅ ରାଜ୍ୟଙ୍କ ନିମନ୍ତେ ମହଙ୍ଗା ସାବ୍ୟସ୍ତ ହେବ। ବାସ୍ତବରେ କେନ୍ଦ୍ର ସରକାର ଶିକ୍ଷାରେ ରାଜନୀତି କରୁଥିବା ଦିଲ୍ଲୀ ଓ ପଞ୍ଜାବ ସମେତ ଛଅ ରାଜ୍ୟଙ୍କ ଉପରେ ଲଗାମ ଲଗେଇବାକୁ ପ୍ରସ୍ତୁତି କରୁଛନ୍ତି। ଏହି ରାଜ୍ୟମାନେ ବିଦ୍ୟାଳୟ ଶିକ୍ଷା ନିମନ୍ତେ କେନ୍ଦ୍ର ସରକାରଙ୍କଠାରୁ ପାଣ୍ଠି ତ ନେଉଛନ୍ତି, ହେଲେ ରାଜ୍ୟରେ ଯୋଜନା ଲାଗୁ କରୁନାହାନ୍ତି। ଏପରି ରାଜ୍ୟମାନେ ହେଉଛନ୍ତି ଦିଲ୍ଲୀ, ପଞ୍ଜାବ, ତାମିଲନାଡୁ, ଓଡ଼ିଶା, ପଶ୍ଚିମବଙ୍ଗ ଓ କେରଳ। ବାରମ୍ବାର ନୋଟିସ୍ ସତ୍ତ୍ୱେ ଏହି ରାଜ୍ୟ ସରକାରମାନେ ନୂଆ ଶିକ୍ଷାନୀତି ଏନ୍ଇପି 2020 ସୁପାରିଶ ଅନୁସାରେ ପିଏମ୍ ଶ୍ରୀ ସ୍କୁଲମାନଙ୍କ ନିମନ୍ତେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ସହିତ ବୁଝାମଣା ରାଜିନାମାରେ ସ୍ୱାକ୍ଷର କରିବାକୁ ମନା କରିଦେଇଛନ୍ତି। ଏଣୁ ଏଭଳି ରାଜ୍ୟମାନଙ୍କୁ ଆଉ ସମଗ୍ର ଶିକ୍ଷା ଯୋଜନାରେ ମିଳୁଥିବା ପାଣ୍ଠି ଦିଆଯିବା ନାହିଁ। ସୂତ୍ର ଅନୁସାରେ ଏନ୍ଇପି 2020ରେ ସରକାରୀ ବିଦ୍ୟାଳୟଙ୍କ ଶିକ୍ଷାର ଗୁଣବତ୍ତାରେ ସୁଧାର, ଭିତ୍ତିଭୂମି ଓ ଛାତ୍ରଛାତ୍ରୀଙ୍କୁ ଉତ୍ତମ ଶିକ୍ଷା ଦେବା ଉଦ୍ଦେଶ୍ୟରେ ଦେଶରେ ପିଏମ୍ ଶ୍ରୀ ସ୍କୁଲ ଆରମ୍ଭ କରାଯାଇଛି। ବାଜିଲାଣି ନିର୍ବାଚନର ବିଗୁଲା, ଆରମ୍ଭ ହେବ ପ୍ରଚାର ପ୍ରସାର। ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିବ ରାଜନୈତିକ ଦଳର ମାଳ ମାଳ ଗାଡ଼ି ଆଉ ଅସମ୍ଭାଳ ଭିଡ଼। ରାଜନୀତିର ରଥ ଟାଣିବାକୁ ପ୍ରସ୍ତୁତ ହେଲେଣି ହେଭିୱେଟ୍ ନେତା। ଚଳିତ ନିର୍ବାଚନରେ କେଉଁ ଦଳ ସରକାର ଗଢ଼ିବ, ତାକୁ ନେଇ ଚାଲିଛି ରାଜନୀତିର ଅଙ୍କ କଷା। ଏହାରି ମଧ୍ୟରେ ବିଜେପିକୁ ଲାଗିଛି ବଡ଼ ଝଟକା। ଜଣେ ନୁହେଁ କି ଦୁଇ ଜଣ ନୁହେଁ, ଏକା ସାଙ୍ଗରେ ନିଲମ୍ବନ ହେଲେ 14 ଜଣ ବିଧାୟକ, ଯାହାକୁ ନେଇ ସୃଷ୍ଟି ହୋଇଛି ରାଜନୀତିକ ହଲଚଲ। ଓଡ଼ିଶାରେ ମାଟିର ଝିଅ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଞ୍ଚିରୁ ସ୍ୱତନ୍ତ୍ର ହେଲିକପ୍ଟରରେ ମୟୂରଭଞ୍ଜ ଆସିବା ସହ ପ୍ରଥମେ ଖିଚି ଯାଇ ମା କିଚକେଶ୍ୱରୀଙ୍କୁ ଦର୍ଶନ କରିଛନ୍ତି। ଏହାପରେ ରାଇରଙ୍ଗପୁର ମହୁଲିଡିହାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶିଳାନ୍ୟାସ ଏବଂ ଲୋକାର୍ପଣ କରି ବାସଭବନକୁ ଯାଇଛନ୍ତି। ମାଡାମ ପ୍ରେସିଡେଣ୍ଟ ଆସନ୍ତା 2 ତାରିଖ ଯାଏ ଓଡ଼ିଶାରେ ରହିବା ସହ କେନ୍ଦୁଝର, କଟକ, ବ୍ରହ୍ମପୁର ଓ ସମ୍ବଲପୁର ଯାଇ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ଉତ୍ସାହ, ଉତ୍କଣ୍ଠା, ଉନ୍ମାଦନାର ନିଜ ମାଟିର ଝିଅ ଆଜି ଯେତେବେଳେ ଦେଶର ରାଷ୍ଟ୍ରପତି, ତାଙ୍କରି ଝଲକଟିଏ ପାଇବା ପାଇଁ ଏବଂ ତାଙ୍କୁ ଅତି ନିକଟରୁ ଦେଖିବାରୁ ସୁଯୋଗ ଯେତେବେଳେ ଆଜି ଆସିଛି, କିଏ ବା କାହିଁକି ହାତଛଡ଼ା କରିବ? ସେଥିପାଇଁ ଚଳଚଞ୍ଚଳ ମୟୂରଭଞ୍ଜ ମାଟି ଢୋଲ, ମାଦଳ, ଘଣ୍ଟ ଘଣ୍ଟାର ତାଳରେ ଝୁମୁଛନ୍ତି ପ୍ରତ୍ୟେକଟି ମୟୂରଭଞ୍ଜିଆ। ରାଷ୍ଟ୍ରପତି କାରରୁ ଓହ୍ଲାଇବା କ୍ଷଣି ଅପେକ୍ଷାରତ ଲୋକଙ୍କ ଗହଣକୁ ଯାଇ ସାକ୍ଷାତ କରିଥିଲେ। ଆଉ ରାଷ୍ଟ୍ରପତିଙ୍କୁ ପାଖରୁ ପାଇ ଖିଚିଂବାସୀ ବି ବେଶ ଖୁସି ପ୍ରକାଶ କରିଛନ୍ତି। ଖିଚିର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କ ଦର୍ଶନରୁ 4 ଦିନିଆ ଓଡ଼ିଶା ଗସ୍ତ ଆରମ୍ଭ କରିଛନ୍ତି ମହାମହିମ। 1934ରେ ମୟୂରଭଞ୍ଜ ରାଜାଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି ମନ୍ଦିରକୁ ଯାଇ ମାଙ୍କ ପାଖରେ ସ୍ୱତନ୍ତ୍ର ପୂଜା ସହ ଆଳତି କରିଥିଲା।
ଗଲାଣି କି ତାମିଲ ସରକାରଙ୍କ ମୁଣ୍ଡ ରାଜନୀତି ପାଇଁ କଣ ଏତେ ତଳକୁ ଖସିଯାଇଛି? ଡିଏମକେ ଚାଇନାକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ସମାଲୋଚନା କରିଛନ୍ତି ତାମିଲନାଡୁ ସରକାର। ଏକ ଖବର କାଗଜରେ ଚୀନର ପତାକା ସହ ମୋଦିଙ୍କ ଫଟୋକୁ ରଖି ଆରମ୍ଭ କରିଛି ରାଜନୀତି। ତାମିଲନାଡୁ ସରକାରଙ୍କ ଖବରକାଗଜ ବିଜ୍ଞାପନରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମାଲୋଚନା କରାଯାଇଛି। ବିଜ୍ଞାପନରେ ଇସ୍ରୋ ବଦଳରେ ଚୀନ ରକେଟ ଚିତ୍ର ପ୍ରଦର୍ଶିତ କରାଯାଇଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ଡିଏମକେ ସାଂସଦ କେ କାନିମୋଝି ପ୍ରତିକ୍ରିୟା ରଖିଛନ୍ତି। କାନିମୋଝି କହିଛନ୍ତି ଯେ ଏହା ଏକ ତ୍ରୁଟି। ମୁଁ ଜାଣେ ନାହିଁ ଯେଉଁ ବ୍ୟକ୍ତି ଏହାକୁ ଖବର କାଗଜରେ ସ୍ଥାନ ଦେଇଛନ୍ତି, ସେ ଏହାକୁ ପାଇଲେ କେଉଁଠୁ। ଏହା ବ୍ୟତୀତ ଡିଏମକେ ସାଂସଦ କେ କାନିମୋଝି ଆହୁରି କହିଛନ୍ତି, ମୁଁ ଭାବୁନାହିଁ ଭାରତ ଚୀନକୁ ଶତ୍ରୁ ଦେଶ ଭାବେ ଘୋଷଣା କରିଛି। ପ୍ରଧାନମନ୍ତ୍ରୀ ଚୀନ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି। ସେମାନେ ମହାବାଲିପୁରମ ମଧ୍ୟ ଯାଇଛନ୍ତି। ସତ୍ୟକୁ ଗ୍ରହଣ କରିବାକୁ ଚେଷ୍ଟା କରାଯାଉନାହିଁ। ଏହା ସେପରି କିଛି ନୁହେଁ ବୋଲି ସେ କହିଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଡିଏମକେକୁ ଟାର୍ଗେଟ କରିଛନ୍ତି। ମୋଦି କହିଛନ୍ତି, ଡିଏମକେ ହେଉଛି ଏକ ପାର୍ଟି ଯାହା କାମ କରେ ନାହିଁ, ହେଲେ ମିଥ୍ୟା ବା ନେବାକୁ ଚାହେଁ।